ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦ ଆନୁକୂଲ୍ୟରେ ରାଜ୍ୟ ସ୍ତରୀୟ ସମାରୋହ ଓ ଗଣକବିଙ୍କ 141ତମ ଜୟନ୍ତୀ ଓ ଅନୁଷ୍ଠାନର 60ତମ ବାର୍ଷିକ ଚାରିଦିନିଆ ସାରସ୍ୱତ ଉତ୍ସବ ଅନୁଷ୍ଠିତ। ଶ୍ରୀକୃଷ୍ଣପୁର ଉନ୍ନୟନ ପରିଷଦ ପକ୍ଷରୁ ବୈଷ୍ଣବ ପାଣିଙ୍କ ଜୟନ୍ତୀ କୁଆଁପାଳଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ନାରାୟଣ ଦାସ, ସମ୍ମାନିତ ଅତିଥି, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମିଶ୍ର, ବିଜୟାନନ୍ଦ ସିଂ, ମୁଖ୍ୟ ବକ୍ତା ରାଜକିଶୋର ପାଢ଼ୀ, ସମ୍ମାନିତ ବକ୍ତା ଯୁବନେତା ତଥା ସମାଜସେବୀ ପ୍ରଦୀପ୍ତ ଦାସ, ପ୍ରଫୁଲ୍ଲ କୁମାର ସାହୁ, ଆଗାମୀ ଶତାବ୍ଦୀର ସମ୍ପାଦକ ମସୁଦ ଅଲ୍ଲୀ ଯୋଗଦେଇ ଗଣକବିଙ୍କ ଜୀବନୀ ସହିତ ସମାଜ ପ୍ରତି ଅବଦାନ ବିଷୟରେ ଆଲୋଚନା କରିଥିଲେ। ପଣ୍ଡିତ ପ୍ରଭାତ କୁମାର କର ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆଇନଜୀବୀ ଦୀପକ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଅନେକ ସଭା ହେଇଛି କୁଆଁପାଳରେ।
PCC member.
କୁଆଁପାଳରେ ରାଜନୈତିକ ସଭା ହେଇଛି, ବିଭିନ୍ନ ସରକାରୀ ସଭା ହେଇଛି,
ସାର୍, କହିବେ ଆଜି ଯୋଉ ପାଣିଙ୍କ ଜୟନ୍ତୀ ଚାଲିଛି, ନେଇ କ'ଣ କହିବେ?
ଉତ୍କଳ ଗଣକବି ବୈଷ୍ଣବ ପାଣି ଦ୍ୱାରା ଆୟୋଜିତ 60ତମ ବୈଷ୍ଣବ ପାଣି ଜନ୍ମ ଜୟନ୍ତୀ ଅବସରରେ ମୁଁ କୁଆଁପାଳଠାରେ ଅତିଥି ରୂପେ ଯୋଗଦେଇ ନିଜକୁ ଧନ୍ୟ ମନେ କରୁଛି ଏବଂ ପାଣି ସାହିତ୍ୟରେ
ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ବନ୍ଧୁଗଣ, ସାହିତ୍ୟ ସଂପୃକ୍ତ ଥିବା ମୋ ପୋଥିଟି ମତଲବ ମଧ୍ୟ କୁଆଁପାଳରେ ଏହିପରି ଏକ ସାଂସ୍କୃତିକ ବାତାବରଣ ସୃଷ୍ଟି କରିଛି।
ଯେଉଁ ଆଲୌକିକ ଅଛି, ଯେଉଁ
ଏ କୁଆଁପାଳ ଆଜି ନୁହେଁ, ଆଗାମୀ 600 ବର୍ଷ ପୂର୍ବରୁ, 500 ବର୍ଷ ପୂର୍ବରୁ କୁଆଁପାଳର ପ୍ରସିଦ୍ଧି ଅଛି।
ଆତ୍ମୀୟତା ଅଛି, ଅନ୍ୟ ସାହିତ୍ୟରେ ଦେଖାଯାଏ ନା। ହୁଏତ ମତଲୁବ ବାବୁ ଏକ ଅନୁଷ୍ଠାନ ଆରମ୍ଭ କରିଥିଲେ, ସ୍ୱର୍ଗତ ମତଲୁବ ବାବୁ ଏକ ଅନୁଷ୍ଠାନ ଆରମ୍ଭ କରିଥିଲେ, ସେ ବର୍ତ୍ତମାନ ଆମ ଗହଣରେ ନାହାନ୍ତି, କିନ୍ତୁ ଅନୁଷ୍ଠାନ ବଞ୍ଚି ରହିଛି।
ଗୋଲକ ଚନ୍ଦ୍ର ବୋଷ ଜମିଦାର ଯିଏ ବାଘକୁ ବନେଇ ଦଉଥିଲେ ବୋଲି କୁହାଯାଉଥିଲା, ତାଙ୍କ ଘର ଏଠି। ଗଣକବି ବୈଷ୍ଣବ ପାଣି ଏ ଅଞ୍ଚଳ ସହିତ ଅତି ଘନିଷ୍ଠ ଭାବରେ ସମ୍ପୃକ୍ତ ଥିଲେ।
ଯଦି ମତଲୁବ ବାବୁ ଏ ଅନୁଷ୍ଠାନ ଆରମ୍ଭ ନ କରିଥାନ୍ତେ, ତାହେଲେ ବଣର ମଲ୍ଲି ବଣରେ ଫୁଟିକିନି ଝଡ଼ି ଯାଇଥାନ୍ତା, କେହି ଜାଣିପାରିନଥାନ୍ତେ।
ନଈ ଆରପଟ କୁଟୁକୁଡ଼ା, ନଈ ଏପଟ ହଉଛି ହେଉଛି କୁଆଁପାଳ।
ଏବଂ ଆଜି ଯେଉଁ ଓଡ଼ିଶାରେ, ଭାରତ ବର୍ଷରେ ଏବଂ ମାହାଙ୍ଗାରେ ପାଣିର ଯୋଉ ପାଣି ସାହିତ୍ୟର ଯୋଉ ଚର୍ଚ୍ଚା, ଓନ୍ଲି ସେଟା ସମ୍ଭବ ହେଇଛି ମତଲୁବ ବାବୁଙ୍କ ଯୋଗୁଁ।
ଏବଂ ପ୍ରଥମ ଯୋଉ ସ୍କୁଲ ଥିଲା, ପୁରୁଣା ସ୍କୁଲ, 1902 ମସିହାରେ ସ୍କୁଲ ହେଇଥିଲା, ଯୋଉଠି ବର୍ତ୍ତମାନ ପାଇଁ ପାଠ ପଢୁଥିଲେ। ସେତେବେଳେ କୁଆଁପାଳରେ ବି ସ୍କୁଲ ନଥିଲା।
ହୁଏତ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଯୋଉ ଅନୁଷ୍ଠାନ କରିଦେଇ ଯାଇଛନ୍ତି ବିଭିନ୍ନ ସାହିତ୍ୟଙ୍କର, ମାହାଙ୍ଗାର ବରପୁତ୍ର ମାନଙ୍କର, ସେ ସମସ୍ତଙ୍କର ମାହାଙ୍ଗାବାସୀଙ୍କର ଦାୟିତ୍ୱ ଏବଂ ମତଲୁବ ବାବୁ ଯୋଉ ଅନୁଷ୍ଠାନ କରିଛନ୍ତି ତାକୁ ଆଗେଇ ନେବା, ଆମେ ସମସ୍ତେ ଏକଜୁଟ ହେଇ କାର୍ଯ୍ୟ କରିବା। ବୈଷ୍ଣବ ପାଣି ସାହିତ୍ୟ କ୍ଷେତ୍ରରେ ଏକ ଅଦ୍ୱିତୀୟ ବ୍ୟକ୍ତିତ୍ୱ, ଗାନ୍ଧୀଙ୍କ ସହ ପଦଯାତ୍ରା କରିଛନ୍ତି ଏବଂ ସେତେବେଳେ ପରାଧୀନ ଭାରତ ବର୍ଷରେ ସେତେବେଳେ ଏକ ହରିଜନ ଝିଅକୁ ବାହା ହୋଇ ଜାତି ପ୍ରଥା ବିରୁଦ୍ଧରେ ଏକ ଆନ୍ଦୋଳନ କରିଥିଲେ। ସେତେବେଳେ ଯୋଉ ସମୟ ହରିଜନ ବାହା ହେଲେ କଣ ହୁଏ ଆପଣମାନେ ଜାଣିଛନ୍ତି। ଏବଂ ଆପଣମାନଙ୍କୁ ଆଉ ଥରେ କହୁଛି, ଏ ଅନୁଷ୍ଠାନ ବଞ୍ଚି ରହୁ, ଆମେମାନେ ସମସ୍ତେ ସହଯୋଗ କରି ଅନୁଷ୍ଠାନ ବଞ୍ଚେଇ ରଖିବା।
Bureau report, the News Today.